ଆପଣଙ୍କୁ ଶୁଭେଚ୍ଛା ଦର୍ଶକ ବନ୍ଧୁ। କିଛି ଲୋକ ଅନ୍ୟମାନଙ୍କ ମନ୍ତବ୍ୟକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେମାନଙ୍କ ବିଚାରରେ ଥାଏ, ଏଇଆ କଲେ ଲୋକେ କଣ କହିବେ, ସେଇଆ କଲେ ଲୋକେ କଣ କହିବେ। ଜାଣିବା ଉଚିତ, ଆମ ଚାରିପାଖରେ ଥିବା ଲୋକେ ବହୁତ କଥା ତ କହନ୍ତି, କିନ୍ତୁ ସବୁବେଳେ ଲୋକଙ୍କ କଥାକୁ ଗୁରୁତ୍ୱ ଦେଇ କାମ କଲେ ସଂସାରରେ ଚଳିବା ସହଜ ନୁହେଁ। ତମେ ଯାହା କର ନା କାହିଁକି, ଲୋକଙ୍କୁ ପଚାର ବା ନ ପଚାର, ସେମାନେ କିଛି ନା କିଛି କହିବେ। ଆଉ ବହୁତ କିଛି କହିସାରିଲା ପରେ ଗୋଟିଏ ଶେଷ କଥା ହିଁ କହିଥାନ୍ତି। ସେ କଥାଟି ହେଉଛି ରାମ ନାମ ସତ୍ୟ ହେ। ସବୁବେଳେ ଲୋକଙ୍କ କଥାକୁ ଗୁରୁତ୍ୱ ନ ଦେଇ ଯେଉଁ କାମ ନିଜର ମଙ୍ଗଳ ହେବା ସହିତ ଅନ୍ୟର ମଙ୍ଗଳ କରିଥାଏ, ସେଇ କାମ ହିଁ କରିଚାଲ। ଏନେଇ ଛୋଟିଆ କାହାଣୀଟିଏ। ରାଜାଙ୍କ ନାଁ ଥିଲା ଶ୍ରୁତିସଂହାର। ରାଜ୍ୟବାସୀ ତାଙ୍କୁ ଜଣେ ଧାର୍ମିକ ରାଜା ଭାବରେ ଜାଣିଥିଲେ। ଥରେ ଶତ୍ରୁ ରାଜ୍ୟର ଆକ୍ରମଣକୁ ପ୍ରତିହତ କରିବା ପାଇଁ ରାଜା ଘୋଡ଼ା ଚଢ଼ି ଯୁଦ୍ଧଭୂମିକୁ ବାହାରିଲେ। କିଛି ଲୋକ ରାଜାଙ୍କୁ ଖୁବ୍ ପ୍ରଶଂସା କଲେ। ରାସ୍ତା ପାଖରେ ଠିଆ ହେଇ ବାଜା ବଜେଇଲେ, ଖୁବ୍ ଉତ୍ସାହିତ ହେଲେ। କିଛି ବାଟ ଯିବା ପରେ ଲୋକମାନେ କୁହାକୁହି ହେଲେ, ରାଜା ଜଣେ ଧାର୍ମିକ ଲୋକ, ଘୋଡ଼ାର ବି ଆମ ଭଳି ଜୀବନ ଅଛି, ସେ ସିନା କଥା କହିପାରୁନି, ତା ଉପରେ ରାଜା ବସୁଛନ୍ତି, ଘୋଡ଼ାକୁ କ'ଣ କଷ୍ଟ ହେଉନଥିବ? ନିଜେ କ'ଣ କେବେ ଘୋଡ଼ାକୁ କାନ୍ଧରେ ବୋହିଥିବେ? ଏକଥା ରାଜାଙ୍କ କାନରେ ପଡ଼ିଲା। ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଘୋଡ଼ାକୁ ଟେକିବାକୁ ଚେଷ୍ଟା କଲେ, ପାରିଲେନି। ରାଜା ସାଧାରଣ ମଣିଷ, ଘୋଡ଼ା କେମିତି ଟେକିବେ ଏତେ ଓଜନକୁ? ତେଣୁ ବାଧ୍ୟ ହୋଇ ଘୋଡ଼ା ସହିତ ଚାଲିଲେ। ପୁଣି କିଛି ବାଟ ଯାଇଛନ୍ତି, ଲୋକେ କହିଲେ, ଯୁଦ୍ଧରେ ଜିତିଲେ ମଣିଷର ସିନା ଲାଭ ଥାଏ, ଅଯଥାରେ ହାତୀ ଘୋଡ଼ା ଭଳି ନିରୀହ ପଶୁମାନେ ଯୁଦ୍ଧକ୍ଷେତ୍ରରେ ଆହତ ହେଇଥାନ୍ତି। ରାଜା ଏବେ ଘୋଡ଼ାକୁ ସେଇଠି ଛାଡ଼ିଦେଇ ଯୁଦ୍ଧଭୂମିକୁ ଗଲେ। ପୁଣି କିଛି ବାଟ ଯାଇଛନ୍ତି, ଲୋକେ ଦେଖିଲେ ଆଉ କହିଲେ, ରାଜା ଧାର୍ମିକ ମଣିଷ, ସେ ଖଣ୍ଡା ଧନୁ ତୀର ଧରିବା ଉଚିତ ନୁହେଁ। ଅସ୍ତ୍ରଶସ୍ତ୍ର ତ ହିଂସାର ପ୍ରତୀକ, ଧାର୍ମିକ ରାଜା ହିଂସା ଆଚରଣ କରିବେ କେମିତି? ରାଜା ଏଥର ଖାଲି ହାତରେ ଯୁଦ୍ଧକ୍ଷେତ୍ରକୁ ଗଲେ। ଶତ୍ରୁପକ୍ଷର ପ୍ରବଳ ଆକ୍ରମଣରେ ସେଇଠି ପ୍ରାଣବାୟୁ ଉଡ଼ିଗଲା ରାଜାଙ୍କର। ତାଙ୍କ ଶବକୁ ନେଇ ଆସିଲା ବେଳେ ଲୋକମାନେ କହୁଥିଲେ, ରାମ ରାମ ସତ୍ୟ ହେ। ଦର୍ଶକ ବନ୍ଧୁ, କେହି କିଛି ପଚାରୁ ବା ନ ପଚାରୁ, ଲୋକଙ୍କ ଅଭ୍ୟାସ ହେଉଛି ସେ ମନକୁ ମନ କିଛି ନା କିଛି କହିବେ। ଏହା ସେମାନଙ୍କର ସଂସ୍କାର ଆଉ ଅଭ୍ୟାସ। ଲୋକଙ୍କ ମତକୁ ଗୁରୁତ୍ୱ ଦେଲେ ଚଳିବନି। ତମେ ବଞ୍ଚିବା ପାଇଁ କୌଣସି ଜଣେ ଭଲ ମଣିଷର ମତାମତ ନେଇପାର। ଲୋକେ ଯେତେ ଯାହା କଲେ କହିଲେ, ଆମ ପାଇଁ ଶେଷ ଶବ୍ଦ ହେଉଛି ରାମ ନାମ ସତ୍ୟ ହେ ବା ଲା ଇଲ୍ଲାହ ଇଲ୍ଲାଲ୍ଲାହ ମହମ୍ମଦ ରସୁଲୁଲ୍ଲାହ କିମ୍ବା ଅନ୍ୟ କିଛି ହେଇଥାଇପାରେ। ଆଜି ଏତିକି, ପୁଣି କେବେ ଆପଣମାନଙ୍କ ସହ ସାକ୍ଷାତ।